ସାରା ଦେଶରେ ନୂଆ ମୋଟରଯାନ ଆଇନ ଲାଗୁ ହେବା ପରେ ଲୋକଙ୍କ ମଧ୍ୟରେ ସଚେତନତା ଦେଖିବାକୁ ମିଳିଛି। ଆଉ ଏ ହେଉଛି ସଚେତନତାର ଏକ ବାସ୍ତବ ଚିତ୍ର। ଏହି ଭିଜୁଆଲଟି ହେଉଛି ମହାରାଷ୍ଟ୍ରର। ଚାଲିଛି ଗଣେଶ ଭସାଣ। ବାଜାର ତାଳେ ତାଳେ ଅବିର ରଙ୍ଗ ଖେଳରେ ମସଗୁଲ ଅଛନ୍ତି ହଜାର ହଜାର ଜନତା। ପ୍ରାୟ 500 ମିଟରରୁ ଅଧିକ ରାସ୍ତା ହୋଇଯାଇଛି ଲୋକାରଣ୍ୟ। ଭିତରେ ଲୋକଙ୍କୁ ପାର ହୋଇ ଦୁଇ ଚକିଆ ଗାଡ଼ିଟିଏ ବି ଯିବା ଅସମ୍ଭବ। ହେଲେ ଏତିକି ବେଳେ ଆସିଥିଲା ଏକ ଆମ୍ବୁଲାନ୍ସ। ଆମ୍ବୁଲାନ୍ସକୁ ଦେଖିବା ମାତ୍ରେ ହଠାତ୍ ଭସାଣ ଉତ୍ସବକୁ ନେଇ ଖଚାଖଚ ଭିଡ଼ ଥିବା ରାସ୍ତା ହୋଇଯାଇଥିଲା ଦୁଇ ଫାଳ। ଆଉ ତା ଭିତରେ ଆମ୍ବୁଲାନ୍ସ ଅତି ସହଜରେ ପାର ହୋଇ ଚାଲିଯାଇଥିଲା। ମହାରାଷ୍ଟ୍ରରେ ଲୋକମାନେ ନିଜେ ନିଜେ ଆମ୍ବୁଲାନ୍ସକୁ ଏତେ ଭିଡ଼ ଭିତରେ ବାଟ ଛାଡ଼ି ଦେବାର ଭିଜୁଆଲ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ସମସ୍ତେ ଉପସ୍ଥିତ ଜନତାଙ୍କୁ ସାବାସୀ ଦେଇଛନ୍ତି। ତେବେ ଆଉ ଏକ ଭିଜୁଆଲ ମଧ୍ୟ ସାମ୍ନାକୁ ଆସିଛି, ଯେତେବେଳେ ସାରା ଦେଶରେ ନୂଆ ମୋଟରଯାନ ଆଇନ ଲାଗୁ ହେବା ପରେ ବିଭିନ୍ନ ସ୍ଥାନରେ ଅଭାବନୀୟ ଚିତ୍ର ପ୍ରତିଦିନ ସାମ୍ନାକୁ ଆସୁଛି। ଏପରି ଏକ ଚିତ୍ର ଦେଖିବାକୁ ମିଳିଛି ଉତ୍ତରପ୍ରଦେଶରେ। ଏହି ଦୃଶ୍ୟଟି ହେଉଛି ଉତ୍ତରପ୍ରଦେଶର ସିଦ୍ଧାର୍ଥନଗରର। ପୋଲିସ ବାବୁ ଜଣକ ଅଛନ୍ତି ଖାକି ବର୍ଦ୍ଦିରେ। ରାସ୍ତାରେ ସମସ୍ତଙ୍କ ସାମ୍ନାରେ ଯୁବକଙ୍କୁ ନିର୍ଦ୍ଧୁମ ଛେଚୁଛନ୍ତି। କେବଳ ସେତିକି ନୁହଁ, ଗୋଇଠା ବି ମାରୁଛନ୍ତି। ଏ ହେଉଛି ଟ୍ରାଫିକ ଜଗିଥିବା ୟୁପି ପୋଲିସର ଦବଙ୍ଗଗିରି ଚେହେରା। ଯୁବକ ଜଣଙ୍କର ଭୁଲ ହେଲା। ଟ୍ରାଫିକରେ ଧରିବା ପରେ ଚାଲାଣ କାଟିବା ବେଳେ ସେ ଯୁବକ ପୁଲିସ ଅଧିକାରୀଙ୍କ ଭିତରେ ଟ୍ରାଫିକ ନିୟମକୁ ନେଇ ଯୁକ୍ତିତର୍କ ହୋଇଥିଲା। ଏତିକିରେ ପୋଲିସ ବାବୁ ଆରମ୍ଭ କରିଦେଲେ ମାଡ଼। ଯୁବକ ଜଣଙ୍କୁ ଧରି ତଳେ ପକାଇ ଗୋଇଠା ସହ ପିଟି ଚାଲିଲେ। ମାଡ଼ ଖାଉଥିବା ଯୁବକଙ୍କ ସାଥିରେ ଏକ ଛୋଟ ପିଲା ଥିବା ମଧ୍ୟ ଭିଡିଓରେ ଦେଖିବାକୁ ମିଳିଛି। ସେଠାରେ ଉପସ୍ଥିତ ଥିବା ଲୋକ କେବଳ ଦେଖଣାହାରି ସାଜିଥିଲେ, କେହି ବି ଅଟକାଇବାକୁ ଚେଷ୍ଟା କରିନଥିଲେ। କିନ୍ତୁ ଏହି ଭିଡିଓଟିକୁ କେହି ଜଣେ ରେକର୍ଡ କରିବା ପରେ ଏହା ଭାଇରାଲ ହୋଇଛି। ମାଡ଼ ମାରୁଥିବା ଦୁଇ ଜଣ ପୋଲିସ ଅଧିକାରୀ ଇନ୍ସପେକ୍ଟର ବୀରେନ୍ଦ୍ର ମିଶ୍ରା ଓ ହେଡ୍ କନଷ୍ଟେବଳ ମହେନ୍ଦ୍ର ପ୍ରସାଦ ବୋଲି ଜଣାପଡ଼ିଛି। ଭିଡିଓ ଭାଇରାଲ ହେବା ପରେ ଏହି ଦୁଇ ପୋଲିସ ଅଧିକାରୀଙ୍କୁ ମହଙ୍ଗା ପଡ଼ିଛି ମାଡ଼ ମାରିବା। ଦୁଇ ଜଣଙ୍କୁ ଚାକିରିରୁ ସସ୍ପେଣ୍ଡ କରାଯାଇଥିବା ସୂଚନା ମିଳିଛି।
रुको, चल बेटा बैठो। बुला इसके बाप को।
ବର୍ତ୍ତମାନ ସମୟରେ ଦୁଇଟି ଚିତ୍ର ଆପଣ ଦେଖିପାରୁଛନ୍ତି। ଗୋଟିଏ ହେଉଛି ଉତ୍ତରପ୍ରଦେଶର, ଯେତେବେଳେ ନୂଆ ମୋଟରଯାନ ଆଇନ ଲାଗୁ ହେଲା, ଯେତେବେଳେ ସାରା ଦେଶରେ ଟ୍ରାଫିକ ନିୟମକୁ କଡ଼ାକଡ଼ି କରାଯାଇଛି, ଠିକ୍ ସେହି ସମୟରେ ଜଣେ ଯୁବକ ଗୋଟିଏ ଛୋଟ ପିଲାଟିକୁ ଧରି ବାଇକ୍ରେ ଯାଉଥିଲେ ଏବଂ ଚାଲାଣ କାଟିବା ବେଳେ ଚାଲାଣକୁ ନେଇ କୌଣସି କାରଣରୁ ପୋଲିସ ଅଧିକାରୀ ଏବଂ ଏହି ଯୁବକ ଜଣଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ଫଳରେ ଏହି ପୋଲିସ ଅଧିକାରୀ ଜଣକ ରାଗିଯାଇ ଯୁବକ ଜଣଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ଏପରିକି ରାସ୍ତା ଉପରେ ଦୁଇ ଜଣ ପୋଲିସ ଅଧିକାରୀ ତାଙ୍କୁ ତଳେ ପକାଇ ଗୋଇଠା ସହ ମାଡ଼ ମଧ୍ୟ ମାରୁଛନ୍ତି। ଆପଣମାନେ ସେହି ଚିତ୍ରକୁ ଦେଖିପାରୁଛନ୍ତି। ତେବେ ସାଥିରେ ଗୋଟିଏ ଛୋଟ ଛୁଆ ମଧ୍ୟ ଅଛି, ଯାହାକୁ ଉପସ୍ଥିତ ଥିବା କିଛି ଲୋକ କେବଳ ଦେଖଣାହାରି ସାଜିଛନ୍ତି ଏବଂ କେହି ବି ଏହାକୁ ବିରୋଧ କରିନାହାନ୍ତି। କିନ୍ତୁ ଯେତେବେଳେ ଏହି ଭିଡିଓଟି ଭାଇରାଲ ହେଲା, ଭାଇରାଲ ହେବା ପରେ ଏହି ଦୁଇ ପୋଲିସ ଅଧିକାରୀଙ୍କୁ ବର୍ତ୍ତମାନ ସମୟରେ ସସ୍ପେଣ୍ଡ କରାଯାଇଛି। କିନ୍ତୁ ଆଉ ଏକ ଚିତ୍ରରେ ଆପଣ ଦେଖିପାରୁଛନ୍ତି, ଏ ହେଉଛି ମହାରାଷ୍ଟ୍ରର ଚିତ୍ର, ଯେତେବେଳେ ଗଣେଶ ଭସାଣ ଚାଲିଥିଲା। ଠିକ୍ ଗଣେଶ ଭସାଣ ବେଳେ ରାସ୍ତା ପୁରା ଲୋକାରଣ୍ୟ ହୋଇପଡ଼ିଥିଲା। ଗୋଟିଏ ବାଇକ୍ ଯିବା ମଧ୍ୟ ଅସମ୍ଭବ ଥିଲା। କିନ୍ତୁ ଏହାରି ଭିତରେ ଯେତେବେଳେ ଗୋଟିଏ ଆମ୍ବୁଲାନ୍ସ ଆସୁଛି, ଠିକ୍ ସେହି ସମୟରେ ଏଭଳି ଏକ ଜରୁରୀକାଳୀନ ଗାଡ଼ିକି ଦେଖି ଏହି ଉପସ୍ଥିତ ଥିବା ଯେଉଁ ଲୋକ କେମିତି ଦୁଇ ଭାଗ ହେଇଯାଉଛନ୍ତି, ଆମ୍ବୁଲାନ୍ସକୁ ବାଟ କଡ଼େଇ ଛାଡ଼ି ଦେଉଛନ୍ତି, ତାହା ମଧ୍ୟ ଗୋଟିଏ ପ୍ରଶଂସନୀୟ ବା ଚର୍ଚ୍ଚାର ବିଷୟ।